ଜିଲ୍ଲା ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକା ମାନ୍ୟବର ସୁନ୍ଦରଗଡ଼ ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କୁ ରାଜଗାଙ୍ଗପୁର ସହରକୁ ଆସିବାକୁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧକୁ ରକ୍ଷା କରି ଏଡିଏମ୍ ମହୋଦୟ ରାଜଗାଙ୍ଗପୁର ସହରକୁ ପରିଦର୍ଶନରେ ଆସି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ଏବଂ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନଗୁଡ଼ିକ ବୁଲି ଦେଖିଥିଲେ। ବୈଠକ ସମୟରେ ରାଣୀବନ୍ଧ ଛକ, ଲିପଲୋଇ ବାଇପାସ୍, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା, IT colony ସଂଲଗ୍ନ ସ୍ଥିତ ମୁଖ୍ୟ ରାସ୍ତାର ଦୁର୍ବ୍ୟବସ୍ଥା, ରାଜଗାଙ୍ଗପୁର ସହରର ପାନୀୟ ଜଳ ସମସ୍ୟା, ରେଲୱେ ଫ୍ଲାଇଓଭର ନିର୍ମାଣ ଜନିତ ସମସ୍ୟା ଇତ୍ୟାଦି ବାବଦରେ ପିଡବ୍ଲ୍ୟୁଡି ଏଇ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଏମ୍ଇ, ଜେଇ, ପିଏଚ୍ଡି, ଏସ୍ଡିଓ, ବିଜୁଳି ବିଭାଗର ଅଧିକାରୀ ଓ ଡାଲମିଆ ଭାରତ ସିମେଣ୍ଟ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା। ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକା ଡାଲମିଆ ଭାରତ ସିମେଣ୍ଟର ଅଧିକାରୀଙ୍କୁ ନିଜ ସିଏସ୍ଆର୍ କାର୍ଯ୍ୟ ମାଧ୍ୟମରେ ରାଜଗାଙ୍ଗପୁର ସହରର କିଛି ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।